କଂଗ୍ରେସର କର୍ଣ୍ଣାଟକ ସଫଳତା ପରେ ବିରୋଧୀଙ୍କ ପାଦ ତଳେ ଲାଗୁନାହିଁ। ବିରୋଧୀ ମେଣ୍ଟକୁ ସଫଳ କରାଇବା ପାଇଁ ପାଟନାରେ 8ରୁ 10 ଦିନ ଭିତରେ ଏକ ମହାମେଣ୍ଟର ବଡ଼ ବୈଠକ ଅନୁଷ୍ଠିତ ହେବ, ଯେଉଁଥିପାଇଁ ପ୍ରସ୍ତୁତି ଜୋର ଧରିଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଶପଥ ଗ୍ରହଣ ପରେ ଏନେଇ ତାରିଖ ସ୍ଥିର ହେବ। ସେପଟରେ କିଭଳି ଏହି ମହାମେଣ୍ଟ ସଫଳ ହେବ, ବିଜେପି ବିରୁଦ୍ଧରେ ଏ ଶକ୍ତି ଏକାଠି ହେଇ କେମିତି ବିଜେପିକୁ ପ୍ରତିହତ କରିବେ, ତାକୁ ନେଇ ବଡ଼ ଯୋଜନା, ବ୍ଲୁ ପ୍ରିଣ୍ଟ ପୁରା ପ୍ରସ୍ତୁତ ହୋଇସାରିଛି।
କଂଗ୍ରେସର କର୍ଣ୍ଣାଟକ ବିଜୟ ବିରୋଧୀଙ୍କ ପାଇଁ ନୂଆ ଆଶାର ସଂଚାର କରିଛି। ବିରୋଧୀ ଏକତା ଦିଗରେ ଏହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ବିରୋଧୀମାନେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିବେ। ଦେଶର ପ୍ରମୁଖ 12ଟି ବିରୋଧୀ ଦଳ ବିହାରର ପାଟନାଠାରେ ଏକାଠି ହେବା ସହ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଏକତା ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ବେଳେ ପାଟନାରେ ବିରୋଧୀଙ୍କୁ ଏକାଠି କରିବାକୁ ସବୁ ପ୍ରସ୍ତୁତି କରୁଛନ୍ତି। ଦେଶର ପ୍ରମୁଖ ବିରୋଧୀ ଦଳର ନେତାଙ୍କୁ ନୀତିଶ ଭେଟିବା ସହ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏହାକୁ ରୂପ ଦେବାକୁ ଲାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ କଂଗ୍ରେସ ସରକାରର ଶପଥ ଗ୍ରହଣ ଉତ୍ସବ ପରେ ବିରୋଧୀ ଏକାଠି ହେବା ତାରିଖ ଚୂଡ଼ାନ୍ତ ହେବ। ବିରୋଧୀ ଦଳଗୁଡ଼ିକର ବୈଠକରେ କ'ଣ ହେବ, ବିରୋଧୀ କିଭଳି ଆଗକୁ ବଢ଼ିବେ, ସେ ସବୁ ବିଷୟରେ ଆଲୋଚନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କର୍ଣ୍ଣାଟକରେ ବିପୁଳ ବିଜୟ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ବିଜେପିକୁ ହରାଇ ହେବ ବୋଲି କହିଛନ୍ତି। ତେଣୁ ବିରୋଧୀଙ୍କ ମିଳନରେ ବିଜେପିକୁ ସତ୍ତାରୁ ହଟାଇବା ପାଇଁ ଏକ ନୂଆ ଫ୍ରଣ୍ଟ ଗଢ଼ାଯିବା ସହ ମେଣ୍ଟର ଆବାହକ କିଏ ହେବ, ସେ ସମ୍ପର୍କରେ ପାଟନା ବୈଠକରେ ନିଷ୍ପତ୍ତି ହେବ। ଜେଡିୟୁ ନୀତିଶଙ୍କୁ ନୂତନ ଫ୍ରଣ୍ଟର ଆବାହକ ନିଯୁକ୍ତିକୁ ନେଇ ବଡ଼ ଆଶା ରଖିଛନ୍ତି। ଏପରିକି ବୈଠକରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ବୈଠକରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପ୍ରମୁଖ ଯୋଗ ଦେବା ନେଇ କୁହାଯାଉଛି। ସେହିଭଳି କଂଗ୍ରେସ, ଆରଜେଡି, ଜେଡିୟୁ, ତୃଣମୂଳ କଂଗ୍ରେସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ସମାଜବାଦୀ ପାର୍ଟି, ଏନ୍ସିପି, ଉଦ୍ଧବ ଠାକରେଙ୍କ ଶିବସେନା, ଡିଏମ୍କେ, ଆମ୍ ଆଦମୀ ପାର୍ଟି, ସିପିଆଇ, ସିପିଏମ୍ ସମେତ ଅନ୍ୟ କିଛି ଆଞ୍ଚଳିକ ଦଳ ବୈଠକରେ ଯୋଗ ଦେଇପାରନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀ ଏକାଠି ହେଉଥିବା ବେଳେ ବିଆର୍ଏସ୍ ବିରୋଧୀଙ୍କ ସହ ଏକାଠି ହେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ କଂଗ୍ରେସ ବିରୋଧୀଙ୍କ ନେତୃତ୍ୱ ନେବା ପ୍ରସଙ୍ଗକୁ ବିରୋଧ କରୁଥିବା ଆଲୋଚନା ହେଉଛି। ଏ ସମ୍ପର୍କରେ ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ବିରୋଧୀ ଏକତା ଦିଗରେ ଦଳର ଆଭିମୁଖ୍ୟ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କର୍ଣ୍ଣାଟକରେ ଜିତିବା ପରେ କଂଗ୍ରେସ ବିରୋଧୀଙ୍କ ନେତୃତ୍ୱ ନେବା କଥା ଉଠୁଥିବା ବେଳେ କେସିଆର୍ କିନ୍ତୁ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ତେଲେଙ୍ଗାନାରେ କଂଗ୍ରେସ ମୁଖ୍ୟ ବିରୋଧୀ ଭୂମିକାରେ ଥିବାରୁ ବିରୋଧୀ ମେଣ୍ଟର ନେତୃତ୍ୱ ନେଲେ ବିଆର୍ଏସ୍ ମେଣ୍ଟରେ ରହିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ତେଲେଙ୍ଗାନା ନିର୍ବାଚନକୁ ଆଉ 6 ମାସରୁ କମ୍ ସମୟ ଥିବାବେଳେ କଂଗ୍ରେସ ନେତୃତ୍ୱରେ ବିରୋଧୀ ମେଣ୍ଟରେ ସାମିଲ ହେଲେ ଏହା ଦଳକୁ ବୁମେରାଂ ହୋଇପାରେ ବୋଲି କୁହାଯାଉଛି। ତେଣୁ କେସିଆର୍ ଦଳର କାର୍ଯ୍ୟକାରୀ ସଭାପତି କେଟି ରାମାରାଓଙ୍କୁ ବିରୋଧୀ ମେଣ୍ଟ ବୈଠକକୁ ପଠାଇବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। କେବଳ ବିଆର୍ଏସ୍ ନୁହେଁ, ଟିଏମ୍ସି ମୁଖ୍ୟ ମମତା ମଧ୍ୟ କଂଗ୍ରେସ ବିରୋଧୀ ମେଣ୍ଟର ନେତୃତ୍ୱ ନେବା ସପକ୍ଷରେ ନାହାନ୍ତି। ଏପରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ କଂଗ୍ରେସ ନେତୃତ୍ୱକୁ କେତେ ଗ୍ରହଣ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ବିରୋଧୀ ଏକତା ଉପରେ ପ୍ରଶ୍ନ ଉଠିଛି। ସେପଟେ କଂଗ୍ରେସ ମଧ୍ୟ ନିଜେ ଦମଦାର ଢଙ୍ଗରେ ନୂଆ ଷ୍ଟ୍ରାଟେଜି ସହ ଆଗେଇ ଚାଲିଥିବା ବେଳେ ବିରୋଧୀ ଏକତାକୁ ଗୁରୁତ୍ୱ ଦେଉଛି। କିନ୍ତୁ ବିଭିନ୍ନ ଆଞ୍ଚଳିକ ଦଳ ବିରୋଧୀ ମେଣ୍ଟରେ କଂଗ୍ରେସ ନେତୃତ୍ୱକୁ ପସନ୍ଦ କରୁନଥିବାରୁ ଏହା କିଭଳି ସଫଳ ହେବ, ତାକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।